କାଲିଠୁ ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ। 23 ତାରିଖରେ ବଜେଟ୍ ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୋଦିଙ୍କ ତୃତୀୟ ପାଳିର ଏହା ପ୍ରଥମ ବଜେଟ୍। ବଜେଟ୍ ଉପସ୍ଥାପନ ପୂର୍ବରୁ ଆସନ୍ତାକାଲି ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ। ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ଚଳାଇବାକୁ ସର୍ବଦଳୀୟ ବୈଠକ ଡାକିଛନ୍ତି ସରକାର। ବିରୋଧୀଙ୍କ ସହଯୋଗ ଲୋଡ଼ିବେ। ତେବେ ଏହି ଅଧିବେଶନରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ରଣନୀତି ତୟାରୀ କରିଛନ୍ତି ବିରୋଧୀ। ନିଟ୍ ୟୁଜି ପରୀକ୍ଷାଠାରୁ ଆରମ୍ଭ କରି ଦରଦାମ ବୃଦ୍ଧି ପର୍ଯ୍ୟନ୍ତ ବିଭିନ୍ନ ତାଜା ପ୍ରସଙ୍ଗ ରହିଛି ବିରୋଧୀଙ୍କ ହାତରେ। ଅନ୍ୟପଟେ ଏହି ବଜେଟ୍ରୁ କେଉଁ ରାଜ୍ୟକୁ କ'ଣ ମିଳିବ, ତା ଉପରେ ନଜର ରହିଛି। ମେଣ୍ଟ ସରକାର ଗଠନ ବେଳେ ଆନ୍ଧ୍ରପ୍ରଦେଶ ଏବଂ ବିହାରକୁ ସ୍ୱତନ୍ତ୍ର ଦାବି କରିଥିଲେ ଚନ୍ଦ୍ରବାବୁ ନାଇଡୁ ଓ ନୀତିଶ କୁମାର। ବିଜେପି ଏକାକୀ ସଂଖ୍ୟାଗରିଷ୍ଠତା ପାଇନଥିବାରୁ ମେଣ୍ଟରେ ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଓ ନୀତିଶଙ୍କ ଜେଡିୟୁର ଦବଦବା ରହିଛି। ଯେଭଳି ଆନ୍ଧ୍ରକୁ ସର୍ବାଧିକ କେନ୍ଦ୍ରୀୟ ଫାଇଦା ମିଳିବ, ତା ଉପରେ ଧ୍ୟାନ ଦେବାକୁ ଟିଡିପି ସାଂସଦମାନଙ୍କୁ କହିଛନ୍ତି ଚନ୍ଦ୍ରବାବୁ ନାଇଡୁ। ଅନ୍ୟପଟେ ଓଡ଼ିଶା ମଧ୍ୟ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରି ଆସୁଛି। ତେଣୁ ଏହାକୁ ନେଇ ବଜେଟ୍ ଉପରେ ନଜର ରହିବ। ସେହିପରି ଓଡ଼ିଶାକୁ ରେଳ ଅନୁଦାନ କ'ଣ ରହିବ, ତା ଉପରେ ନଜର ରହିଛି। ଏଥର ସଂସଦରେ ସ୍ୱର ଶାଣିତ କରିବ ବିଜେଡି। କେନ୍ଦ୍ର ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି। କୋଇଲା ରୟାଲ୍ଟି ବୃଦ୍ଧି, ମହାନଦୀ ରେଳବାଇ, ନିଟ୍ ୟୁଜି ପରୀକ୍ଷା ବିଭ୍ରାଟ ଆଦି ପ୍ରସଙ୍ଗ ଉଠାଇବ ଦଳ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ସହିତ। ଆଶୁତୋଷ, କାଲିଠୁ ପାର୍ଲାମେଣ୍ଟ ସେସନ ଏବଂ ବିଭିନ୍ନ ପ୍ରସଙ୍ଗ ରହିଛି ବିରୋଧୀଙ୍କ ହାତରେ ସରକାରଙ୍କୁ ଘେରିବାକୁ।
ଦେଖନ୍ତୁ ପ୍ରିୟଙ୍କା, ଜୁଲାଇ 22ରୁ ବଜେଟ ଅଧିବେଶନ। ବଜେଟ ପେଶ ହବ ଜୁଲାଇ 23 ତାରିଖରେ। ଏହି ବଜେଟ ସେସନ ଚାଲିବ ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ଏବଂ ଆଜି ଅଲ୍ ପାର୍ଟି ମିଟିଂ, ଯୋଉ ଅଲ୍ ପାର୍ଟି ମିଟିଂରେ ନିଶ୍ଚିତ ଭାବରେ କେମିତି ଗୃହ ସୁରୁଖୁରୁରେ ଚାଲିବ ସେ ନେଇ ସରକାର ସମସ୍ତ ବିରୋଧୀ ଦଳ ନେତା ଏବଂ ଫ୍ଲୋର ମ୍ୟାନେଜରଙ୍କ ସହିତ ଯୋଉ ବୈଠକ କରିବେ, ସେଠିରେ ନିଶ୍ଚିତ ସମସ୍ତଙ୍କୁ ଅପିଲ କରାଯିବ କିଭଳି ଭାବରେ ସୁରୁଖୁରୁରେ ବିଲ୍ ପାସ୍ ହେବ ଏବଂ ସଂସଦ ଚାଲିବ। ମୁଁ ଆପଣଙ୍କୁ କହି ରଖେ, ଛଅଟି ବିଧେୟକ ଅଛି ଏଥର, ଯୋଉଥିରେ କି ଡିଜାଷ୍ଟର ମ୍ୟାନେଜମେଣ୍ଟ ଲ ଆମେଣ୍ଡମେଣ୍ଟ ହଉ, ଫାଇନାନ୍ସ ବିଲ୍ ହଉ, ଭାରତୀୟ ବାୟୁୟାନ ବିଧେୟକ ହଉ, ରିପ୍ଲେସ୍ କରିବ ଯୋଉଟା କି ଏୟାରକ୍ରାଫ୍ଟ ଆକ୍ଟ 1934କୁ। ଏଇଭଳି ଭାବରେ ବହୁତ ଇମ୍ପୋର୍ଟାଣ୍ଟ ବିଲ୍ ରହିଛି ସରକାରଙ୍କ ପାଖରେ। ତାପରେ ଇତିମଧ୍ୟରେ ଯୋଉ ବିଜନେସ୍ ଆଡଭାଇଜରୀ କମିଟି, ଯୋଉଟା କି ପାର୍ଲାମେଣ୍ଟର ଏଜେଣ୍ଡାଟାକୁ ଦେଖେ, ସେଟା କନଷ୍ଟିଚ୍ୟୁଟ କରିଛନ୍ତି ଓମ୍ ବିର୍ଲା, ଯୋଉଥିରେ କି ସୁଦୀପ ବନ୍ଦୋପାଧ୍ୟାୟ, ପିପି ଚୌଧୁରୀ, ଏଲ ଶ୍ରୀ ଦେବାୟୁଲୁ, ନିଶିକାନ୍ତ ଦୁବେ, ଗୌରବ ଗୋଗୋଇ ଏବଂ ସଞ୍ଜୟ ଜୟସୱାଲ। ଓଡ଼ିଶାରୁ ଦୁଇ ଜଣ ଏଥିରେ ଭର୍ତ୍ତୃହରି ମହତାବ ଏବଂ ବୈଜୟନ୍ତ ପଣ୍ଡା ମଧ୍ୟ ଜାଗା ପାଇଛନ୍ତି। ତା ବାଦେ କେ ସୁରେଶ ଏବଂ ଅନୁରାଗ ଠାକୁର ମଧ୍ୟ ଅଛନ୍ତି ବିଜନେସ୍ ଆଡଭାଇଜରୀ କମିଟି ଯୋଉଟା ରିକନଷ୍ଟିଚ୍ୟୁଟ କରାଯାଇଛି। ତାପରେ ଯଦି ଆମେ ବଜେଟ କଥା ଦେଖିବା, ନିଶ୍ଚିତ ଭାବରେ ଓଡ଼ିଶା ହଉ, ଦିଲ୍ଲୀ ହଉ, ଯେମିତି ଦିଲ୍ଲୀର ଫାଇନାନ୍ସ ମିନିଷ୍ଟର କହିଛନ୍ତି ତାଙ୍କୁ ଏମସିଡି ପାଇଁ 10,000 କୋଟି ଟଙ୍କାର ବଜେଟ ଦରକାର। ଓଡ଼ିଶା ନିଶ୍ଚିତ ଭାବରେ ଯେମିତି ରେଲ ଅନୁଦାନ ହଉ, ସଡ଼କ ପରିବହନ କ୍ଷେତ୍ରରେ ହଉ, ରୁରାଲ ଡେଭଲପମେଣ୍ଟ କ୍ଷେତ୍ରରେ ହଉ, ଓଡ଼ିଶା ନିଶ୍ଚିତ ଭାବରେ ତାର ହିସ୍ସା ଏଥର ଡିମାଣ୍ଡ କରିବ। ଯେଉଁଭଳି ଭାବରେ ବିଜୁ ଜନତା ଦଳ ତରଫରୁ ତାଙ୍କର ଯୋଉ ସଂସଦୀୟ ବୈଠକ ହୋଇଥିଲା, ଯୋଉଥିରେ କି ନବୀନ ପଟ୍ଟନାୟକଙ୍କୁ ସଂସଦୀୟ ଦଳର ମୁଖ୍ୟ ଭାବେ ନିର୍ବାଚିତ କରାଯାଇଛି, ସେମାନେ ନିଶ୍ଚିତ ଭାବରେ ଡିସିସନ ନେଇଛନ୍ତି ସରକାରଙ୍କୁ ଘେରିବେ ରାଜ୍ୟସଭାରେ ଏବଂ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ସମସ୍ତ ପ୍ରକାରର ଦାବିକୁ ପାର୍ଲାମେଣ୍ଟରେ ଉପସ୍ଥାପନ କରିବାକୁ ବିଜୁ ଜନତା ଦଳ ନେଇଛି। ଏବଂ ତାପରେ ଯଦି ଆମେ ଦେଖିବା ବଜେଟ କଥା, ଯେମିତି ବଜେଟ ଜେନେରାଲି ସବୁବେଳେ ଲୋକଙ୍କର ରହିଥାଏ ଇନକମ ଟ୍ୟାକ୍ସରେ କେତେ ରିଲିଫ ମିଳୁଛି, ଜବ୍ କ୍ରିଏସନ କେତେ ହଉଛି, 5 ଟ୍ରିଲିୟନ ଇକୋନୋମି ଯୋଉ ଭାରତର ଲକ୍ଷ୍ୟ ରହିଛି ସେ ଦିଗରୁ କଣ କଣ ଷ୍ଟେପ ନିଆଯାଉଛି, ତାପରେ ଏଗ୍ରିକଲଚର ସେକ୍ଟର ହଉ, ଫାର୍ମର ସେକ୍ଟର ହଉ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ହଉ, କଣ କଣ ରହିବ, ତାପରେ ଗୋଟେ କ୍ୟାପିଟାଲ ଏକ୍ସପେଣ୍ଡିଚର ଲେଡ୍ ଜିଡିପି।
ବିଲକୁଲ, ତମାମ ରହିଛି ଜିନିଷ ଯାହା ଉପରେ କି ନଜର ରହିବ। ତେବେ କାଲିଠୁ ପାର୍ଲାମେଣ୍ଟ ସେସନ ଆରମ୍ଭ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।